ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ବହୁତ ବହୁତ। ଏଇଠି ଆୟୁ ଶୋଇଛି ଆଉ ବର୍ତ୍ତମାନ ଆମେ ଯିବୁ ମାର୍କେଟ। ତ ସେଠି ଗଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ। ଆଉ ବାଟରେ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ ଆମ ରୁମ୍ ଘରର ସାମ୍ନା ସବୁଗୁଡ଼ା। ଏଇ ଦେଖନ୍ତୁ କୁକୁରଟା ନାଁ ହେଉଛି ସେରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ ଏଇ ମାର୍କେଟର ଭ୍ୟୁ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ଆଗେ ଦେଖିବି ତ କାଲି କହିଥିଲି ଭିଡ଼ିଓ ଅପଲୋଡ଼ କରୁଛି, ଆଜି କହିଲି ପାଟି କରୁଛି। କ'ଣ ବିମାରୀ ଟାଇପ୍ର ବେଶୀ?
ତ ଫ୍ରେଣ୍ଡସ୍, ଏଇଠି ଆମେ ଏଇ ଯେଉଁ ସାଇଡ଼୍ ଯେଉଁ ଥାଏ ସେଠି ଆମେ ଏଗ୍ ରୋଲ୍ ଖାଉଛୁ। ଆଉ ମୁଁ ଭାବିଥିଲି ଖାଇଲା ବେଳେ ମାନେ ରେକର୍ଡ଼ିଂ କରିବି ବୋଲି, କିନ୍ତୁ ହଜବେଣ୍ଡ ଟିକେ ବିରକ୍ତ ହେଇଗଲେ, କହିଲେ ସବୁବେଳେ ଖାଲି ଯାହା କରୁଛ ଖାଲି ମୋବାଇଲଟାକୁ ଧରି ବସି ପଡ଼ୁଛ। ତ ମୁଁ ସେଥିପାଇଁ କିଛି ଆଉ ରେକର୍ଡ଼ କରିନି। ତ ସେମିତି ଫୋନ୍ଟାକୁ ଯାହା ଯେମିତି ରେକର୍ଡ଼ିଂ କରିଦେଇଛି ଟିକେ ଟିକେ।
ଆଉ 2-4 ଦିନ ଯାଉ, ଦିଶା ମୁଁ ସାଙ୍ଗ ହେଇକି ଯାଇ କଥା ହେଇକିରି।
ନନାଙ୍କୁ ପଚାର, ଡକ୍ଟରଙ୍କୁ ପଚାରିବି।
ତାଙ୍କ ଫୋର୍ ହ୍ୱିଲରରେ ପଳେଇଲେ ହବ, ଆଣ୍ଟିଙ୍କ ଫୋର୍ ହ୍ୱିଲରରେ। ହଁ।
ତ ଏଇଟା ହେଉଛି ଫ୍ରେଣ୍ଡସ୍, ଆମେ ଯେଉଁ ଖାଉଥିଲୁ ତା ଚାରିପଟ ମୁଁ ଚାରିପାଖ ଟିକେ ଦେଖେଇ ଦେଉଛି। ସାମ୍ନାଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଶାଢ଼ୀ ସୋରୁମ୍ଟା। ଲାଷ୍ଟ ଟାଇମ୍ ଯେଉଁ ମୁଁ ଆସିଥିଲି ଗୋଟେ କେଉଁ ଭ୍ଲଗ୍ରେ ଶାଢ଼ୀ ସୋରୁମ୍ଟା ମୁଁ ଦେଖେଇଥିଲି, ଯେଉଁମାନେ ଦେଖିଥିବେ ଦେଖିଥିବେ। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ବସ୍ ଷ୍ଟାଣ୍ଡ ବି। ଲାଷ୍ଟ ଟାଇମ୍ ଯେଉଁ ମୁଁ ଏଠି ଥିଲି, ଏଠି ପାଣ୍ଡେମିକ୍ର ପିକ୍ ପଏଣ୍ଟ ଥିଲା, ତ କିଛି ଗୋଟିଏ ବସ୍ ମୁଁ ଦେଖିବା ପାଇଁ ପାଉନଥିଲି। ବଟ୍ ଆଜି ଏଠି ବସ୍ ଦୁଇ ତିନିଟା ଦେଖିବାକୁ ବହୁତ ଖୁସି ଲାଗିଲା। ଏଇ ଯେଉଁ ପଛପଟ ଦେଖୁଛନ୍ତି, ଏଇଠି ଗୋଟେ ଚିକେନ୍ ସେଣ୍ଟରଟା ଅଛି, ଚିକେନ୍ ବିରିୟାନୀ ସେଣ୍ଟରଟା ଅଛି। ଏଇଠି ଆମେ ଆସିଥିଲୁ ଫ୍ରେଣ୍ଡସ୍ ପ୍ୟାଷ୍ଟ୍ରି ଖାଇବା ପାଇଁ, କିନ୍ତୁ ମୋର ପ୍ୟାଷ୍ଟ୍ରି ଖାଇବା ପାଇଁ ଇଚ୍ଛା ହେଲାନି, ଚା ପିଇବା ପାଇଁ ଇଚ୍ଛା ହେଲା। ତ ଟିକେ ଚା ପିଇଦେଲୁ। କେଉଁ କେଉଁମାନେ ଚା ପିଇବା ପାଇଁ ବେଶୀ ଭଲ ପାଆନ୍ତି, ଚା ଆଉ କଫି, ମୋତେ ମେସେଜ୍ କରି ଜଣେଇବେ। ତ ଏଇଠି ବସି ଟିକେ ଆମେ ଚା ପିଇ ଦେଉଛୁ।
ତ ଏଇଠି ଫ୍ରେଣ୍ଡସ୍ ଆମେ ଛିଡ଼ା ହେଇଛୁ, ମୁଁ ଛିଡ଼ା ହେଇଛି, ହଜବେଣ୍ଡ ଯାଇଛନ୍ତି ପନିର ଆଣିବା ପାଇଁ। ତାପରେ ଏବେ 2-3 ମିନିଟ୍ ଭିତରେ ଆମେ ରୁମ୍ରେ ପହଞ୍ଚିଯିବୁ। ତାପରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଭିତରକୁ ନା ବାହାରକୁ?
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଲୁଣି। ଆଉ ପହଞ୍ଚି ସାରିଲା ପରେ ମୁଁ ଭାବିଥିଲି କଥା ହେବି ବୋଲି, କିନ୍ତୁ କଥା ହେଇଲିନି, କାହିଁକିନା ସାଙ୍ଗେ ସାଙ୍ଗେ ଆସିକିରି ଫ୍ରେଶ୍ ହେଇକିରି ଆୟୁ ପାଖକୁ ଆସିବାର ଥିଲା। ତ ଆଜି ଡିନରରେ ବନା ହେଉଛି ପନିର। ସେଟାକୁ ମୁଁ ଭାବିଥିଲି ରେକର୍ଡ଼ କରି ଦେଖେଇବି, କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି 8:30 ଉପରେ, ତ ତାକୁ ବନେଇକିରି ପୁଣି ତାକୁ ଏଡ଼ିଟିଂ କରିବା ପାଇଁ ଆଉ ଆଜିର ଭିଡ଼ିଓ ଦେବା ପାଇଁ ବହୁତ ଲେଟ୍ ହେଇଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ଏବେ ଭିଡ଼ିଓ ମୁଁ ବେଶୀ ଆଉ ଲମ୍ବା ଲମ୍ବା ଭିଡ଼ିଓ ଦେଉନି, ସର୍ଟ ଭିଡ଼ିଓ 4 ମିନିଟ୍ 5 ମିନିଟ୍ ଭିତରେ ହିଁ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡିଂ କରୁଛି, 10ଟା ଭିତରେ ଅପଲୋଡ଼ ହେଇଯିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then take care yourself, good bye and ନମସ୍କାର।